ସରକାର ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ପାଇଁ ବାଟ ଫିଟିଛି। ଆଜି ସିଜେପି ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ହେବ। ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ ଛାତ୍ର ଆନ୍ଦୋଳନକୁ ନେଇ ଚାଲିଥିବା ରାଜନୈତିକ ଉତ୍ତେଜନା ମଧ୍ୟରେ ଏକ ଭଲ ଖବର ସାମ୍ନାକୁ ଆସିଛି। କକ୍ରୋଚ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର ଯିଏ ଅଛନ୍ତି ସୌରଭ ଦାସଙ୍କ ବୟାନ ଅନୁସାରେ ଆଗାମୀ ଦିନର ସମାଧାନ ପାଇଁ ସରକାରଙ୍କ ସହିତ ଆଲୋଚନା ପାଇଁ ସହମତି ପ୍ରକାଶ ପାଇଛି। ସିଜେପି ପକ୍ଷରୁ ପୂର୍ବରୁ କରାଯାଇଥିବା ଦାବିକୁ ସରକାର ଗ୍ରହଣ କରିଛନ୍ତି। ଆଲୋଚନାଟି କୌଣସି ସରକାରୀ କାର୍ଯ୍ୟାଳୟରେ ନ ହୋଇ ଏକ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେବ, ଯାହାକୁ ନେଇ ସିଜେପି ପକ୍ଷରୁ ସନ୍ତୋଷ ପ୍ରକାଶ କରାଯାଇଛି। ବୈଠକ ପାଇଁ ନୂଆଦିଲ୍ଲୀର The Constitution Club of India ସ୍ଥାନକୁ ଚୟନ କରାଯାଇଛି। ପୂର୍ବରୁ ସରକାରଙ୍କର ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବା ସିଜେପି ଏବେ ନିରପେକ୍ଷ ପରିବେଶରେ କଥାବାର୍ତ୍ତା ହେବାକୁ ରାଜି ହୋଇଛି। ଏ ବୈଠକ ଆଗାମୀ ଦିନରେ ପ୍ରଶ୍ନପତ୍ର ଲିକ୍ ବିବାଦ ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆଣିପାରେ।
हमारे जो भी इश्यूज है, हम लोगों ने बहुत क्लियरली सरकार को बोल दिया है। हमारे डिमांड्स कल हम लोग और डिटेल में उनको बताएंगे एंड आशा है कि सरकार हमारी बात सुनेगी। एट the same time बोलना चाहता हूँ कि हम लोग बहुत खुश है कि सोनम जी ने फाइनली उनका फास्ट तोड़ दिया।
Government has agreed to meet us at a neutral place. We will be putting our demands, which we have been consistent with from the first day, and the two other demands which came after the 20th March. One is that all the FIRs on innocent protesters should be gone, and of course fourth, that the police officials who actually were involved in that brutal crackdown should be prosecuted.